ପୁରା ଏରୋପ୍ଲେନ୍ ଭଳିଆ ଉଡ଼ି ଉଡ଼ି ଯିବ ବିଶ୍ୱ ଦରବାର।
ମୁଁ ହେଉଛି କୃଷ୍ଣଚନ୍ଦ୍ର ଜେନା, ସଭାପତି, ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ। ଆମର ଆଜିଠାରୁ ମେଳାରେ ଯାତ୍ରା ଆରମ୍ଭ ହେଉଛି। 30 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ, 12 ଦିନ ଧରି। ଏଠି ତିନୋଟି ଅପେରା ପାର୍ଟି ଏଠି ପରିବେଷଣ କରିବେ, ଗୋଟିଏ ବିଶ୍ୱ ଦରବାର, ଗୋଟେ ସାଇ ସମ୍ରାଟ, ତୁଳସୀ ଗଣନାଟ୍ୟ।
ଟିକେଟ୍ ପ୍ରାଇସ୍ କେତେ ଅଛି?
ଟିକେଟ୍ ପ୍ରାଇସ୍ 250, 200, 150 ଅଛି।
2 ବର୍ଷ ପରେ ଆସିଲା ପୁଣି ଯାତ୍ରା, ତ ସେଥିପାଇଁ ଆପଣ କେତେ ପ୍ରିପାରେସନ୍ ଅଛନ୍ତି?
ନାଇଁ, ଆମେ ତ ବହୁତ ଭଲ ପ୍ରିପାରେସନ୍ ଅଛୁ। ଆମର ଆଜି ସବୁ କାମ ସରିଯାଇଛି। ଲୋକଙ୍କର ଆଗ୍ରହ, ଉତ୍କଣ୍ଠା, 2 ବର୍ଷ ପରେ ଯାତ୍ରା ହେଉଥିବାରୁ ବହୁତ ଆଗ୍ରହ ଅଛି। ସେମାନେ ବହୁତ ସକାଳୁ କାଉଣ୍ଟର ଖୋଲି ଯାଇଛି, ଟିକେଟ୍ ମଧ୍ୟ ବିକ୍ରି ଚାଲିଛି।
ଆଚ୍ଛା, ଦର୍ଶକ ଏ ଖଣ୍ଡଗିରି ଯାତ୍ରାକୁ ଆସିବେ ନାଟକ ଦେଖିବା ପାଇଁ, ତ କ'ଣ ସବୁ ନାଟକ ଦେଖି ପ୍ରଶଂସା କରିବେ ବିଶ୍ୱ ଦରବାର ପାଇଁ?
ବିଶ୍ୱ ଦରବାରରେ ଭଲ ଆର୍ଟିଷ୍ଟ ରହିଛନ୍ତି। ଖଳନାୟକ ସଞ୍ଜୟ ବଳ, ଇଏ ଚରିତ୍ର ଅଭିନେତା ଅଛନ୍ତି ବାପି ପଣ୍ଡା, କମଳ ନନ୍ଦ, ହିରୋଇନ ଇଏ ଭାରତୀ, ଏମାନେ ସବୁ ଭଲ ଅଭିନୟ କରିବେ। ସେ ଅଭିନୟ ସେମାନେ ନାଟକ ଦେଖିବେ, ତେଣୁ ନାଟକ ଭଲ କରିବ।
ଆଜି ନାଟକ ପରିବେଷଣ କ'ଣ କରିବେ?
ଆଜିର ନାଟକ ହେଉଛି ମୃତ୍ୟୁ ପରେ ମଣିଷ।
ପରେ ମଣିଷ। ପୋଲିସ ପ୍ରଶାସନ କେତେ ପ୍ରିପାରେସନ୍ ଅଛନ୍ତି?
ପୋଲିସ ପ୍ରଶାସନ ଏବେ ଆଜି ତ ଆମର ମିଟିଂ ଚାଲିଥିଲା ଏପର୍ଯ୍ୟନ୍ତ, ଏଇ 10 ସରିଲା। ପୋଲିସ ତାଙ୍କର ସବୁ ପ୍ରକାର ସହଯୋଗ କରିବେ। ଟ୍ରାଫିକ୍ ନିୟନ୍ତ୍ରଣ କରିବା ଠାରୁ ପାର୍କିଂ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିବେ। ପାର୍କିଂ ମ୍ୟୁନିସିପାଲିଟିର ଯାହା ଅଛି, ସମସ୍ତେ ଏଇ ପାର୍କିଂରେ ଗାଡ଼ି ରଖିବେ। ଟ୍ରାଫିକ୍ ସମସ୍ୟା ରହିବ ନାହିଁ ଯେମିତି ଭଲେଣ୍ଟିୟର ମାନେ ଆମେ ସାହାଯ୍ୟ କରିବୁ।
ଆଚ୍ଛା, ଓଡ଼ିଶା ଦର୍ଶକମାନଙ୍କୁ କ'ଣ କହିବେ? 2002ରୁ 2020ରୁ
ଆମେ 20 କରିଛୁ ଏଠି।
ବନ୍ଦ ଥିଲା।
2020ରେ ଆମର ଏଠାରେ ଖଣ୍ଡଗିରି ହେଇଯାଏ ପରିବେଷଣ ହେଇଯାଇଥିଲା, ତାପରେ କୋଭିଡ଼ ଆସିଲା।
ଆଚ୍ଛା।
ତେଣୁ ଆମେ 2 ବର୍ଷ ହେଲା ଯାତ୍ରା କରିନଥିଲୁ ଖଣ୍ଡଗିରି, ଯେଉଁ ମହାସମର ଆରମ୍ଭ ହେଇନଥିଲା। ଏଇଟା ମହାସମର ନୁହଁ, ମହାଭାରତ କହିଲେ ଚଳେ। ଏହା ବହୁତ 11ଟା ପାର୍ଟିକି ନେଇ ଯାତ୍ରା ପାର୍ଟି କରାହେଉଛି। ଏ ଅପରେ ମହାସମର ଚାଲିଛି। ତେଣୁ 2 ବର୍ଷ ଭିତରେ ଆପଣ ଖଣ୍ଡଗିରି ଆସିନାହାନ୍ତି, ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। କଳା ପରିବେଷଣ ଭଲ ଯେମିତି ହେବ, ନାଟକ ଯେମିତି ବଞ୍ଚି ରହିବ, ଯାତ୍ରା ଜଗତ ଯେମିତି ବଞ୍ଚି ରହିବ, ତେଣୁ ଦର୍ଶକମାନେ ଖଣ୍ଡଗିରିକି ଆସନ୍ତୁ।
ଆଚ୍ଛା, ଆଉ କୋଭିଡ଼ କଟକଣା କିଛି ଜାରି ହେଇଛି?
କୋଭିଡ଼ କଟକଣା ଯାହା ଜାରି ହେଇଛି ଆମେ ସବୁ ମାନିବୁ। ପ୍ରଶାସନ ଯାହା କହିଛି, କ୍ଲିନିଂ ହେବ, ଦିନକୁ ତିନିଥର କ୍ଲିନ୍ ରହିବ ହଲ୍, ଅଡ଼ିଟୋରିୟମ୍ ଅପରିଷ୍କାର ରହିବ ନାହିଁ, ଟଏଲେଟ୍ କେହି ବାହାରେ କରିବେ ନାହିଁ, କୌଣସି ଯାତ୍ରା ଦର୍ଶକ ଯିବେ ପରମାନେଣ୍ଟ ଟଏଲେଟ୍କୁ, ଏବଂ କ୍ଲିନ୍ ରହିବ, ସାନିଟାଇଜେସନ୍ ହେବ। ଏସବୁ ଆମେ ପ୍ରଶାସନ କଥା ମାନିବୁ, ମ୍ୟୁନିସିପାଲିଟିର କଥା ସବୁ ମାନିବାକୁ ପଡ଼ିବ।
ମାସ୍କ ଉପରେ କ'ଣ?
ମାସ୍କ ଏତେ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ଅନ୍ୟ ସବୁ ମେନ୍ ସାନିଟାଇଜର ଉପରେ ଗୁରୁତ୍ୱ ଦେଇଛନ୍ତି। ସାନିଟାଇଜେସନ୍ ହେବ, ହଲ୍ ଅଡ଼ିଟୋରିୟମ୍ ସାନିଟାଇଜେସନ୍ ହେବ।
କିଛି ଯଦି ଦୁର୍ଘଟଣା ହେଇଯାଏ, ସେଥିପାଇଁ କିଛି?
ଦୁର୍ଘଟଣା ଭଗବାନଙ୍କ ଦୟାରୁ କିନ୍ତୁ ନ ହେଉ, ଯଦି ହେବ ଆମେ ସମସ୍ତେ ପ୍ରିପେୟାର ଅଛୁ। ଫାୟାର ବାଲା ପ୍ରିପେୟାର ଅଛନ୍ତି, ପୋଲିସ ପ୍ରିପେୟାର ଅଛନ୍ତି, ସମସ୍ତେ ପ୍ରିପେୟାର ଅଛନ୍ତି। ଧନ୍ୟବାଦ।
ଛୁଆ ବାବୁ ମାନେ ଯେଉଁଟା ଯାତ୍ରା ଜଗତରେ ପରିଚିତ।
ଆଚ୍ଛା, ଆଜି ନାଟକ କ'ଣ କରୁଛି ବିଶ୍ୱ ଦରବାର?
ମୃତ୍ୟୁ ପରେ ମଣିଷ।
ଆଚ୍ଛା, 2 ବର୍ଷ ପରେ ପୁଣି ଆସିଛି ଖଣ୍ଡଗିରି କି ନା ନାଇଁ ବିଶ୍ୱ ଦରବାର, ତ କେତେ ପ୍ରିପାରେସନ୍ ଅଛନ୍ତି ଆପଣ?
ବହୁତ, 100ରୁ 110।
ଆଚ୍ଛା, ଆପଣ ନାଁ କରିକି ଯିବେ?
ନିଶ୍ଚିନ୍ତ ନାଁ କରିବୁ। ଯେଉଁ ଯାତ୍ରା ଅନୁଷ୍ଠାନ ଖଣ୍ଡଗିରିକି ଆସିବେ, ଆମ ପରେ ବି ଆଉ ଅନୁଷ୍ଠାନ, କିନ୍ତୁ ସବୁଠୁ ଆଗରେ, ଆଗ ଲାଇନରେ ପୁରା ଏରୋପ୍ଲେନ୍ ଭଳିଆ ଉଡ଼ି ଉଡ଼ି ଯିବ ବିଶ୍ୱ ଦରବାର।
ଆଚ୍ଛା, ଆଜି ନାଟକ କରୁଛି ମୃତ୍ୟୁପର ମଣିଷ।
ଆଜ୍ଞା।
ଆଚ୍ଛା, ମୃତ୍ୟୁପର ମଣିଷ ଏଠି ରେକର୍ଡ କରିପାରିବ?
100ରୁ 110।
100 110।
ହଁ।
ଆଚ୍ଛା, କେତେ ସିଟ୍ କାପାସିଟି ଆପଣ ରଖିଛନ୍ତି?
ଆମର 7000।
7000 ସିଟ୍।
7000 ସିଟ୍।
କେତେ ଟିକେଟ୍ ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ରହୁଛି ଆପଣ 250, 200।
250, 200 ରହୁଛି।
ହୁଁ।
ଆଚ୍ଛା, ଏଠି ଆପଣ ଅଶ୍ଳୀଳତା ନାଚ ନାହିଁ?
କୌଣସି ପ୍ରକାରର ନାହିଁ।
ନାଇଁ, ରେକର୍ଡ ଡ୍ୟାନ୍ସ ଆପଣ କେତେ ପ୍ରାଧାନ୍ୟ ଦେଇଛନ୍ତି?
ଭଲ ପ୍ରାଧାନ୍ୟ ଦେଇଛୁ। ସମସ୍ତେ ଦେଖିବେ, ଭାଇ ଭଉଣୀ ହେଲା, ବସିକି ଦେଖିଲା ଭଳିଆ ରେକର୍ଡ ଡ୍ୟାନ୍ସ।
ଆଚ୍ଛା, ଆଉ ତାହେଲେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବୁ, ସର୍ବପ୍ରଥମେ ଯାତ୍ରା ବିଶ୍ୱ ଦରବାର ଦେଖନ୍ତୁ, ତା ନାଟକ ଦେଖନ୍ତୁ, ରେକର୍ଡ ଡ୍ୟାନ୍ସ ଦେଖନ୍ତୁ, ପାର୍ଟିର ସାଜସଜା ଦେଖନ୍ତୁ।
ମୃତ୍ୟୁପର ମଣିଷ କେତେ ଦିନ କରିବ ଏଠି?
ସେଟା ଆପଣମାନେ କହିବେ ଦେଖିଲା ପରେ। ଆମେ ତ ଆଜି ଆରମ୍ଭ କରୁଛୁ, ଆପଣମାନେ ସିଲେକ୍ସନ୍ କରିବେ, ଦର୍ଶକଙ୍କୁ ନେଇ ଆମେ କରିବୁ। ହୁଏତ ଆମେ 5 ଦିନ ଯାକ କରିପାରୁ,